ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଲଞ୍ଚରେ ଦେଖନ୍ତୁ, ଆଜି ହଉଛି ସୋମବାର, ଆଉ ତେଣୁ ବିନା ପିଆଜ ରସୁଣରେ ମୁଁ ଆଜି ରେସିପି ମାନେ କୌଣସି ମାନେ ରାନ୍ଧିବା ରେସିପି ମୁଁ କରିବିନି, ଏଇଠି ରେସିପି ହବ ହେଲା। ବାଇଗଣ ଭର୍ତ୍ତା ହବ, ଜହ୍ନି ଭର୍ତ୍ତା ହବ, ଆଳୁ ଭର୍ତ୍ତା ହବ, ଟମାଟୋ ଭର୍ତ୍ତା ହବ ହେଲା। ଏଇ ଚାରିଟା ଭର୍ତ୍ତା ହବ। ତା ପାଇଁ କି ଶୁଖିଲା ଲଙ୍କା ଆଉ ଜିରା ତେଲ ରଖି ଭାଜିକି ଆଣିଛି, ଆଉ ପିଆଜ ତ ପଡିବନି। ଆଉ ତେଣୁ ଏଇଠି ଭର୍ତ୍ତାଟା ମୁଁ ତିଆରି କରିବି। ଏଇଟା ହଉଛି ମୋ ରେସିପି। ତା ସହିତ ଡାଲି ଆଣିଛି, କଞ୍ଚା କଦଳୀ ଭଜା ଆଣିଛି, ଆଉ ଆମ୍ବ ଟାକୁଆ ଆଣିଛି, ଆଉ ଗନ୍ଧରାଜ ଲେମ୍ବୁ ଆଣିଛି। ଆଉ ମୁଁ ଟିକେ ଆମ୍ବ ଟାକୁଆ ଖାଇବା ପାଇଁ ଭଲ, ମୋର ସବୁ ଡିଫରେଣ୍ଟ ଟାଇପ ର ଖିଆ ଦିଆ ହେଲା। ଆଉ ଏତିକି ଭର୍ତ୍ତା ସବୁ ତିଆରି କରିବି ବର୍ତ୍ତମାନ। ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆଉ ଆଜି ମତେ ଜଣେ, ମୁଁ ଆମ ମନୁର ମାନେ 2 ବର୍ଷ ହେଲା, 2 ବର୍ଷ ହେଇଗଲା ତା ପେଟ କାଟି ହେଇଥିଲା। ମୁଁ ତ ପ୍ରାୟ ଭିଡିଓରେ ଦେଖେଇଛି। ଯୋଉମାନେ ମୋ ପୁରୁଣା ଭିଡିଓ ଦେଖିଥିବେ ସେମାନେ ନିହାତି ଜାଣିପାରିବେ ଯେ ମୁନୁର କି ଅବସ୍ଥା ହେଇଥିଲା। ସେ ଭିଡିଓ ଫଟୋ ମୁଁ ତ ସବୁ ଡିଲେଟ କରିଦେଇଛି, କାହିଁକି ନା ସେଗୁଡା ତ ଦେଖି ହବନି। ଆଉ ସିଏ ମୁନୁ ତ ମାନେ ଜାଣିଛ, ଛୁଆ ଭଳିଆ ସେମାନେ ଘର ଅଛନ୍ତି, ମୁନୁ, ଚୁନୁ, ମିକୁ, ପିକୁ। ଯୋଉମାନେ ପୁରୁଣା ଭିଡିଓ ଦେଖିଛ ସେମାନେ ତ ସବୁ ଜାଣିଛନ୍ତି ମୋର। ଆଉ ତେଣୁ ଗୋଟେ କଥା କହିବି, ଆଜି ମତେ ଜଣେ, ମୁଁ ମୁନୁ ତାର ମାନେ ଘାଟା ଶୁଖି ଯାଇଛି, ସେଇ ଖୁସିରେ ମୁଁ କହିଲି ଗୋଟେ ଭିଡିଓ କର, ମୁଁ ସମସ୍ତଙ୍କୁ ମୋ ବନ୍ଧୁ ମାନଙ୍କୁ ସବୁ ଦେଖାଏ ମୋ ମୁନୁର ଘା ଶୁଖିଛି। ମୋର ବହୁତ ଖୁସି ଯେ ସାଇବାବାଙ୍କ କୃପାରୁ ତା ଘାଟା ଶୁଖି ଯାଇଛି। ତ ମୁଁ ସେଇଥିପାଇଁ କି ଭିଡିଓଟା କଲି, ସର୍ଟ ଭିଡିଓ ଗୋଟେ ପକେଇଦେଲି, ଘାଟା ବି ଦେଖେଇଲି ଯେ ପୁରା ଶୁଖିଯାଇଛି। ତଥାପି ତାକୁ ମୁଁ ଜାମା ପିନ୍ଧଉଛି, କାହିଁକି ନା କିଏ ଆମ୍ପୁଡି ଫାମ୍ପୁଡି ଦବ। ତ ମତେ ଜଣେ କମେଣ୍ଟ ଦେଲେ, ପୁରା ବାଜେ ଭାଷା ଲେଖିଛନ୍ତି। ଆଉ ମୁଁ କହିଲି 50-60 ହଜାର ଟଙ୍କା ଖର୍ଚ୍ଚ ହେଇଛି। ମୁଁ ମିଛ କାହିଁକି କହିବି? ତୁମେମାନେ ମତେ ପଇସା ଦବ ନା ମୁଁ କାହା ପାଖରୁ ଉଧାର ପଇସା ନେବି ମିଛ କହିବି? ମୁଁ ପୁରା ସତ କଥା କହୁଛି ହେଲା, ମୁଁ କେବେ ମିଛ କୁହେନି। ଆଉ ସେଇଥିପାଇଁ ମୁଁ ପ୍ରୁଫ ଦେଖଉଛି। ଦେଖ, ଏଇ ସ୍ପ୍ରେଟା, ଏଇଟା ଦାମ ହଉଛି 235 ଟଙ୍କା। ଏଇ ଦେଖ, ଏଇଟା ଆପଣ ମାନେ ଦୋକାନର ଡ୍ରେଜଲ ହେଲା, ଡ୍ରେସର, ଏଇଟା ଦୋକାନର ବୁଝିପାରିବେ। 2 ବର୍ଷ ହେଲା ଏଇ ସ୍ପ୍ରେ ଆଉ ଆଲୁ ସ୍ପ୍ରେ, କେତେ ସ୍ପ୍ରେ ତ ଗଲାଣି, ଏଇଟା ଲାଷ୍ଟ ମୁଁ ଲଗେଇଛି। ତାପରେ ଏଇଟା ଅଣ୍ଡମ, ଏ ଦେଖ ଅଣ୍ଡମ ସେ ଖାଏ, ନିଓପେପ୍ଟିନ, ସେମାନଙ୍କର ମେଡିସିନ ସବୁ। ତାପରେ ଏଇଟା ଗୋଟେ ଟ୍ୟାବଲେଟ, ଭିଟାମିନ ଟ୍ୟାବଲେଟ। ୟା ଦାମ, ଏଇଟା ବାଲେଶ୍ୱରରୁ ଆସେ, ଏଠି ମିଳେନି, ବାଲେଶ୍ୱରରୁ ଆସେ, ଏଟା 400-500 ଟଙ୍କା ଦାମ। ତାପରେ ଏଇଟା ଗୋଟେ ସିରାପ ସେ ଖାଏ। ଏଟା ଡ୍ରେସ୍ ପାଉଡର, ଏଇଟା ଖାଲି ମାନେ ମତେ ଲାଗୁଛି ପୁରା 100ଟା ଖାଲି ଏଇଟା ଯାଇଛି, ପ୍ରତ୍ୟେକ 100ଟା ଯାଇଛି, କିନ୍ତୁ ପ୍ରତ୍ୟେକ ଦାମ ହଉଛି ଏଟା 100 ଟଙ୍କା ହେଲା। ହିସାବ କରିଦବ କେତେ ଟଙ୍କା ଏଇଟା ଲଗାଣି ହେଇଛି 2 ବର୍ଷର। ତାପରେ ଏଇ ପାଉଡରଟା, ଏଇଟା ବୁଝିବ, ଏଇଟା ହଉଛି ଏନଜମିକ। ଏନଜମିକ ଏଇଟା ହଉଛି ଏତିକି 1000 ଟଙ୍କା ଦାମ ଏଇଟା। ଏଇଟା ଦେଲାରୁ ତାର କାମ ଦେଲା, ଶୁଖିଲା। ଏଇଟା 1000 ଟଙ୍କା। ଏଇଟା କେତେ ଯେ ଯାଇଛି ମାନେ ହିସାବ ନାହିଁ। 2 ବର୍ଷର ହିସାବ କର, ୟା ଭିତର କେତିକି କେରକ ଗୋଟେ ଦେଖଉଛି ଏତିକି ଏଇରକମ ଗୋଟେ ବଟଲଟା, ଏଇଟା 1000 ଟଙ୍କା ଦାମ। ଆପଣ ମାନେ ବୁଝିବେ, ଏଇଟା ଏନଜମିକ। ଏନଜମିକ ଏଇ ବଟଲଟା ହଉଛି 1000 ଟଙ୍କା ଦାମ। 2 ବର୍ଷ ହେଲା, ତାହେଲେ କେତେଟା ବଟଲ ଯାଇଥିବ। ମୁଁ ମିଛ କଣ ପାଇଁ କହିବି? ମୋର କିଛି ସ୍ୱାର୍ଥ ଅଛି ଏଠି କୁହ? ମୋ ଛୁଆ ମାନେ ସେମାନେ, ମୁଁ ଛୁଆ ମାନଙ୍କ ନାଁରେ ମିଛ କହିବି? ଆଉ ଗୋଟେ କଥା ମୁଁ କହୁଛି, ମତେ ଯାହା କୁହ, ଗାଳି ଦିଅ, ଇଏ କର, କିନ୍ତୁ ମୋ ଛୁଆ ମାନଙ୍କୁ କିଛି ଲଗେଇକି କହିବନି ହେଲା, ମତେ ବହୁତ ବାଧେ। ଆଉ ଗୋଟେ କଥା, ମୁଁ ମୁନୁର ସେ ଘାଟା ମୁଁ ବେଶୀ ବି ଦେଖାଇନି, ଭିଡିଓ ସେମାନଙ୍କର କରେନି, କାହିଁକି ନା କାହା ନଜର ଲାଗିଯିବ। ଆଉ ମତେ ଯାହା କୁହ, ମୋର ନଜର, ମତେ ଯାହାର ନଜର ଲାଗୁ ମୋର କିଛି ଦୁଃଖ ନାହିଁ, ଦେହ ଖରାପ ହଉ, କିନ୍ତୁ ଛୁଆ ମାନଙ୍କ ଦେହ ଖରାପ ହେଲେ ମତେ ବହୁତ କଷ୍ଟ ଲାଗେ ହେଲା। ତେଣୁ ଏମିତି ପ୍ଲିଜ ଖରାପ କମେଣ୍ଟ କେବେ ଦେବେନି, ନ ଜାଣି ନ ଶୁଣିକି କିଛି କଥା। ଆଉ କାହାକୁ କେବେ ଖରାପ କମେଣ୍ଟ ଦେବେନି ହେଲା। ଏଟା ସୋସିଆଲ ମିଡିଆ, ଆଉ ଏଗୁଡା ସମସ୍ତେ ଏ କମେଣ୍ଟ ଗୁଡା ପଢୁଛନ୍ତି, ଏଗୁଡା ଶୁଣିଲେ ବହୁତ ଖରାପ ଲାଗେ ହେଲା। ଆମେ ଏତେ ସାରା ଦିନ କଷ୍ଟ କରିବା, ଲାଷ୍ଟ ତୁମମାନଙ୍କ କତିରୁ ଭାଷା ଶୁଣିବା, ଆଉ ବହୁତ ଦୁଃଖ ଲାଗେ ଏଗୁଡା। ହଉ, ଆଉ ବେଶୀ କଥା ହେବିନି। ମୁଁ ଏଇଟା ପ୍ରୁଫ ଦେଖେଇବା ପାଇଁ ମୁଁ ଫାଷ୍ଟ ଏଇ ଭିଡିଓଟା ମୁଁ ଆପଣମାନଙ୍କୁ ଦେଖଉଛି, ତାପରେ ମୁଁ ଖାଇବା ଭିଡିଓ ଷ୍ଟାର୍ଟ କରୁଛି। ଭର୍ତ୍ତା କରିବା। ଆଉ ଆଜି ସୋମବାର, ସେ ପାଇଁ ମୁଁ ଆଉ କିଛି ପୋଡା ପୋଡି ମାନେ ପୋଡି ନାହିଁ, ସବୁକୁ ଭାଜିକି ତାକୁ ଭର୍ତ୍ତା କରୁଛି ହେଲା। ଆଉ ସିଝେଇ ଦେଇ ମାନେ ଟିକେ ସିଝା ରକମ କରି ଆଣିଛି, ଆଉ ପୁରା ଭାଜି ନାହିଁ, ଖାଲି ସିଝେଇ ଆଣିଛି ଟିକେ ଟିକେ।
ଏଇ ଶୁଖିଲା ଲଙ୍କା ଆଉ ଜିରା, ତେଲ। ଆଉ ଏଇଥିରେ ପିଆଜ ପଡିଥିଲେ ଆହୁରି ଭଲ ଲାଗିଥାନ୍ତା, କିନ୍ତୁ ଆଜି ସୋମବାର, ପିଆଜ ଖାବାନି। ଆମ ଚନ୍ଦନେଶ୍ୱର ମନ୍ଦିର ଏଠି ପାଖର, ତେଣୁ ଆମେ ପିଆଜ ଖାବାନି। ଜହ୍ନି, ଏଟା ଟମାଟୋ। ଟମାଟୋ ପିଆଜ ନ ପଡିଲେ ବି ବଢିଆ ଲାଗୁଛି ଟେଷ୍ଟ। ଚାଲ, ଆଳୁ ଭର୍ତ୍ତା ହେଇଗଲା, ଜହ୍ନି ଭର୍ତ୍ତା ହେଇଗଲା, ବାଇଗଣ ଭର୍ତ୍ତା ହେଇଗଲା, ଟମାଟୋ ଭର୍ତ୍ତା ହେଲା। ଆଜି ସବୁଦିନ ସେଇ ମାଛ ମାଂସ ଖାଇ ଖାଇକି ଦିନେ ଦିନେ ତ ଡିଫରେଣ୍ଟ ଡିଫରେଣ୍ଟ ଖାଇବାଟା ଭଲ ଲାଗେ ନା। ସବୁବେଳେ ଏକା ଜିନିଷ ତ ଭଲ ଲାଗେନି। ଆଜି ଗୋଟେ ଅଲଗା ପ୍ରକାର କଲି। ପ୍ଲିଜ ଭିଡିଓଟା ଦେଖିଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭିଡିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମତେ ଏଇ ଗନ୍ଧରାଜ ଲେମ୍ବୁର ବାସ୍ନାଟା ଏତେ ବଢିଆ ଲାଗେ। ଏମିତି ଲେମ୍ବୁ ଚିପୁଡ଼ି ଦବ। ଯୋଉ ଗରମ ଯୋଉ ମାତ୍ରାରେ ପଡିଛି ନା, ଏ ଖାଇବାଟା ବହୁତ ବଢିଆ ଲାଗେ, ବହୁତ ବଢିଆ ଟେଷ୍ଟି। ଗରମକୁ ଏଇ ଖାଇବାଟା ହିଁ ପରଫେକ୍ଟ। ପୁରା ଜବରଦସ୍ତ। ଲାଲୁ ଖାଇଛୁ?
ଆଜି ସତ କଥା କହୁଛି, ଏତେ ବଢିଆ ଖାଇବା ଥିଲା, ମାଛ ମାଂସଠୁ ଆଜି ମତେ ବେଶୀ ଭଲ ଲାଗିଲା ଖାଇବା ପାଇଁ। ସତ କଥା କହୁଛି, ବହୁତ ବଢିଆ ଲାଗିଲା ଖାଇବା।